ରାଜଧାନୀରେ ଭସାଣି ପାଇଁ ତିନିଟି ଅସ୍ଥାୟୀ ପୋଖରୀ କରାଯାଇଛି। ଏଥିପାଇଁ BMC, Commissionerate Police, Pollution Control Board ଓ ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ ଭସାଣି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ତେବେ ରାଜଧାନୀରେ ଭସାଣି ଉତ୍ସବ ଚାଲିଛି ଏବଂ ଏଥିପାଇଁ ତିନୋଟି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ବିଏମ୍ସି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଭସାଣି ଉତ୍ସବ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ରାଜଧାନୀରେ ଏବଂ କେତେ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ଉତ୍ସବ?
ଦେଖନ୍ତୁ, ଆମେ କହିପାରିବା ଭସାଣି ଉତ୍ସବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଆଉ ଖୁବ୍ କମ୍ ସମୟ ଭିତରେ ଉତ୍ତର ଯେଉଁ ଭୁବନେଶ୍ୱର ରହିଛି, ସେଠି ଯେଉଁ ଭସାଣି କମିଟି ରହିଛି ତାଙ୍କର କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବ। ବର୍ତ୍ତମାନ ଆମେ ସେ କମିଟିର ଯେଉଁ ପଡ଼ିଆ ସ୍ଥାନ ନିରୂପଣ କରାଯାଇଛି, ଆମେ ସେଇ ଜାଗାରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଆପଣ ସିଧାସଳଖ ଭାବରେ ଭିଜୁଆଲ ଦେଖୁଛନ୍ତି କି ଯେଉଁ ଉତ୍ତର ଭୁବନେଶ୍ୱରର ଯେଉଁ ଭସାଣି କମିଟି ରହିଥିଲା, ସେ କମିଟି ସବୁ ପ୍ରକାର ପ୍ରସ୍ତୁତି ସାରିଛି ଏବଂ ଆସ୍ତେ ଆସ୍ତେ ଆହୁରି ତତ୍ପରତା ପ୍ରକାଶ କରାଯାଉଛି କମିଟି ତରଫରୁ। ଯଦି ଦେଖିବା, ଏଇଠି ଯେଉଁ ଜାଗା ନିରୂପଣ କରାଯାଇଛି, ଏଇ ଜାଗାରେ ହିଁ ସବୁ ଯେତିକି ମେଢ଼ ରହିଛି ଉତ୍ତର ଭୁବନେଶ୍ୱରର, ସବୁତକ ମେଢ଼ ଆସିକି ଗୋଟିଏ ଜାଗାରେ ସମସ୍ତେ ଏକାଠି ହେବେ ଏବଂ ଏଠି ଏକାଠି ହୋଇସାରିଲା ପରେ ତାପରେ ଟୋକନ ସିଷ୍ଟମରେ ତାଙ୍କୁ ସ୍ଥାନିତ କରାଯିବ, କିଏ କେତେ ନମ୍ବରରେ ଭସାଣି ଉତ୍ସବରେ ଯୋଗ ଦେବେ। ତ ସେଇ ହିସାବରେ ସବୁ ପ୍ରକାରର ଯେଉଁ କମିଟି ଭିତରେ ସମସ୍ତେ ଆସୁଛନ୍ତି, ଯେଉଁ ଦୁର୍ଗାପୂଜା କମିଟି ଗୁଡ଼ିକ, ସମିତି ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆସି ଖୁବ୍ କମ୍ ସମୟ ଭିତରେ ଏଠି ପହଞ୍ଚିବେ। ଏବଂ ଯେହେତୁ ବର୍ଷା ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି, ତୁହାକୁ ତୁହା ବର୍ଷାରେ ଯଦି ଭସାଣି ଉତ୍ସବ ଆମେ କହିପାରିବା ଗୋଟେ ପ୍ରକାର ଫିକା ପଡ଼ିଛି ସତ, କିନ୍ତୁ ତଥାପି ଲୋକଙ୍କ ଆଶା ନେଇ ଯଦି କହିପାରିବା, ଲୋକ କେମିତି ମାଆଙ୍କୁ ଶେଷ ଦର୍ଶନ କରିପାରିବେ ଏବଂ ମାଆଙ୍କର ଯେଉଁ ଭସାଣି ଉତ୍ସବରେ ସମସ୍ତେ ସାମିଲ ହୋଇପାରିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ କମିଟି ତରଫରୁ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଭସାଣିର ଯେଉଁ ମେଢ଼ ରହିଛି, ମେଢ଼ ଏଠାକୁ ଆସିନାହିଁ। ଆଉ ଖୁବ୍ କମ୍ ସମୟ ଭିତରେ ଯେଉଁ ମେଢ଼ ରହିଛି, ସେ ମେଢ଼ ଗୁଡ଼ିକ ଆସିବ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆମେ ଯଦି କହିପାରିବା ସବୁ ପ୍ରକାର ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ
ଚିନ୍ମୟ, ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ସୁରୁଖୁରୁରେ ଭସାଣି ଉତ୍ସବ ହୋଇପାରିବ। ତେବେ ଯେଉଁ ତୁହାକୁ ତୁହା ବର୍ଷା ଲାଗି ରହିଛି, ଇଏ କୋଉଠି ନା କୋଉଠି ଉତ୍ସାହରେ ଭଟ୍ଟା ପକାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।